ପାକିସ୍ତାନରୁ ଆସିଲା ବଡ଼ ଧମକ। ଚାମ୍ପିଅନ୍ସ ଟ୍ରଫି ଭାରତ ନେଲେ ଭଲ ହେବନି। ସିଧା ଆଇସିସିକୁ ମିଳିଲା ଧମକ। ଭାରତ ଟ୍ରଫି ନେଲେ ପୁରା ଉଡାଇଦେବୁ। ହଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫି 2025ର ସେମିଫାଇନାଲରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ହେଲେ ନିଜେ ଆୟୋଜକ ଦେଶ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି। ବାଂଲାଦେଶ ନ୍ୟୁଜିଲାଣ୍ଡ ଠାରୁ ହାରିଯିବା ପରେ ଚାମ୍ପିଅନ୍ସ ଟ୍ରଫିରୁ ବିଧିବଦ୍ଧ ଭାବେ ବିଦା ହୋଇଛି ଆୟୋଜକ ଦଳ ପାକିସ୍ତାନ। ବାଂଲାଦେଶ ମଧ୍ୟ ଦୁଇଟି ପରାଜୟ ସହ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଭାରତଠାରୁ ହାରିବା ପରେ ପାକିସ୍ତାନକୁ ଚାମ୍ପିଅନ୍ସ ଟ୍ରଫିରେ ତିଷ୍ଠି ରହିବାକୁ ଅନ୍ୟ ଟିମ୍ର ଫଳାଫଳ ଉପରେ ନିର୍ଭର କରୁଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଠାରୁ ବାଂଲାଦେଶ ପରାଜିତ ହେବା ପରେ ପାକିସ୍ତାନର ଏହି ଆଶା ବି ଧୂଳିସାତ ହୋଇଛି। ବାଂଲାଦେଶ ବିପକ୍ଷ ଶେଷ ମ୍ୟାଚ୍ ପାକିସ୍ତାନ ପାଇଁ କେବଳ ଔପଚାରିକତା ପାଲଟିଛି। ତେବେ 7 ବର୍ଷର ବ୍ୟବଧାନ ପରେ ପାକିସ୍ତାନକୁ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜକ ହେବାର ସୌଭାଗ୍ୟ ମିଳିଥିଲା। କିନ୍ତୁ ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଚାଲିଥିବା ବେଳେ ନିଜେ ଆୟୋଜକ ଦଳ ଅତି ଲଜ୍ଜାଜନକ ଭାବେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି। ହେଲେ ଭାରତ ଯେତେବେଳେ ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନକୁ ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ଯିବା ପାଇଁ ମନା କରିଦେଇଥିଲା, ସେତେବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ଠାରୁ ଆରମ୍ଭ କରି ତାଙ୍କ ସରକାର ସମସ୍ତେ ଏକ ପ୍ରକାର ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ। ଏମିତିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ମ୍ୟାଚ୍ ପୂର୍ବରୁ ତାଙ୍କ ଖେଳାଳିମାନଙ୍କୁ ଭାରତକୁ ପରାସ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେ କହିଥିଲେ କି ହିନ୍ଦୁସ୍ତାନକୁ ମ୍ୟାଚ୍ରେ ହରାଇ ତାଙ୍କର ଗର୍ବ ଭାଙ୍ଗିଦିଅ। ଖାଲି ସେତିକି ନୁହେଁ, ପାକିସ୍ତାନୀ ବୋଲରମାନଙ୍କୁ ନିଜେ ଭେଟିବା ସହ ତାଙ୍କ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏମିତି ବୋଲିଂ କର, ଭାରତୀୟ ବ୍ୟାଟରମାନଙ୍କ ୱିକେଟ୍ ଉଡ଼ାଇ ଦିଅ। ଆଉ ଏହାପରେ ସମସ୍ତେ ମିଶି ଭାରତକୁ ହରାଇବା ପାଇଁ ପ୍ରାର୍ଥନା ବି କରିଥିଲେ। ତେବେ ଏତେ ସବୁ ସତ୍ତ୍ୱେ ପାକିସ୍ତାନ ଭାରତକୁ ହରାଇବା ତ ଦୂରର କଥା, ମ୍ୟାଚ୍ରେ କଡ଼ା ଟକ୍କର ବି ଦେଇପାରିନଥିଲା। ଗତ ରବିବାର ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ଅତି ସହଜରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ଆଉ ଆୟୋଜକ ଦେଶ ହୋଇ ମଧ୍ୟ ଚାମ୍ପିଅନ୍ସ ଟ୍ରଫିର ଗ୍ରୁପ୍ ପର୍ଯ୍ୟାୟରୁ ହିଁ ଅତି ଲଜ୍ଜାଜନକ ଭାବେ ବିଦା ହୋଇଯାଇଛି ପାକିସ୍ତାନ। ତେବେ ଭାରତଠାରୁ ପରାଜୟ ପାଇଁ ପାକିସ୍ତାନୀ ଗଣମାଧ୍ୟମଗୁଡ଼ିକ ଅତି ଅବାନ୍ତର କଥା କହିବାରେ ଲାଗିଛନ୍ତି। ବିସିସିଆଇ କୁଆଡ଼େ ପଣ୍ଡିତ ବା ତାନ୍ତ୍ରିକମାନଙ୍କୁ ଲଗାଇ ଦୁବାଇ ଷ୍ଟାଡିୟମରେ ପୂଜାପାଠ କରିବା ଫଳରେ ଭାରତ ପାକିସ୍ତାନକୁ ହରାଇଦେଲା ବୋଲି ପାକିସ୍ତାନୀ ମିଡିଆ କହୁଛି। ତେବେ ଏସବୁ ଭିତରେ ପାକିସ୍ତାନର ରାଗ ଏବେ ଆଇସିସି ଉପରେ ସୁଝାଇବାକୁ ଚାହୁଁଛି। କାରଣ ପାକିସ୍ତାନୀମାନେ ଭାବୁଛନ୍ତି, ଯଦି ଭାରତ ପାକିସ୍ତାନକୁ ଆସି ମ୍ୟାଚ୍ ଖେଳିଥାନ୍ତା, ତାହେଲେ ବିସିସିଆଇ ଗୁଣିଗାରେଡ଼ି କରିପାରିନଥାନ୍ତା କି ପାକିସ୍ତାନ ଭାରତଠାରୁ ହାରିନଥାନ୍ତା। କିନ୍ତୁ ଆଇସିସି ଭାରତକୁ ଦୁବାଇରେ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ତାଙ୍କ କ୍ରିକେଟ ବୋର୍ଡ ଏବଂ ଗଣମାଧ୍ୟମ ସମସ୍ତଙ୍କ ରାଗ ଏବେ ଆଇସିସି ଉପରେ। ସେମାନେ ଯଦିଓ ନିଜେ ଖୋଲାଖୋଲି ଭାବେ ଏନେଇ କିଛି କହିପାରୁନାହାନ୍ତି, କିନ୍ତୁ ପାକିସ୍ତାନର କିଛି ଆତଙ୍କବାଦୀ ସଂଗଠନ ଏବେ ଧମକ ଦେଇଥିବା କୁହାଯାଉଛି। ସେମାନେ କୁଆଡ଼େ କହିଛନ୍ତି ଯେ ଯଦି ଭାରତ ଚାମ୍ପିଅନ୍ସ ଟ୍ରଫି ଜିତିଯାଏ, ଅର୍ଥାତ୍ ଟିମ୍ ଇଣ୍ଡିଆ ଯଦି ଫାଇନାଲରେ ପହଞ୍ଚେ ଏବଂ ଟାଇଟଲ ହାତେଇ ନିଏ, ତାହେଲେ ଅପମାନରେ ଜଳୁଥିବା ପାକିସ୍ତାନ ପାଇଁ ଏହା କଟା ଘାରେ ଚୂନ ଦେବା ଭଳି ହେବ। ଆଉ ଯଦି ଏମିତି ହୁଏ, ତାହେଲେ ଆଇସିସିର ମୁଖ୍ୟ କାର୍ଯ୍ୟାଳୟକୁ ଆତ୍ମଘାତୀ ଆକ୍ରମଣ କରି ଉଡ଼ାଇ ଦିଆଯିବ ବୋଲି ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଆଡ଼ୁ ଧମକ ମିଳିଛି। ଯଦିଓ ପାକିସ୍ତାନ ସରକାର କିମ୍ବା ତାଙ୍କ କ୍ରିକେଟ ବୋର୍ଡ ଏନେଇ କୌଣସି ସୂଚନା ଦେଇନାହାନ୍ତି, ତଥାପି କୁହାଯାଉଛି କି ଏହା ପଛରେ କୁଆଡ଼େ ସେମାନଙ୍କର ବି ନୀରବ ସମର୍ଥନ ରହିଛି। ତେବେ ସେ ଯାହା ବି ହେଉ, ଭାରତ ଯଦି ସେମିଫାଇନାଲ ଜିତି ଫାଇନାଲ ଖେଳୁଛି, ତାହେଲେ ପାକିସ୍ତାନ ଏହାକୁ ନେଇ କିପରି ପ୍ରତିକ୍ରିୟା ପ୍ରକାଶ କରୁଛି, ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.
Nalanda Group of Institutions, empowering children since 2003.